ମଙ୍ଗୁଳାର ଭାଗ୍ୟ।
ଆପଣଙ୍କ ମା ତ ଏପର୍ଯ୍ୟନ୍ତ ଆସିଲେନି।
ଆସୁଛନ୍ତି, ଆସୁଛନ୍ତି ସେ।
ଅନୁରାଗ ଆଉ ତାଙ୍କ ମା?
ଆକ୍ଚୁଆଲି ଅନୁରାଗଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ଆଉ ସେ ଟିକେ ଡିପ୍ରେସନ୍ ଭିତରେ ଅଛନ୍ତି, ସେଥିପାଇଁ ତାଙ୍କର ଟ୍ରିଟମେଣ୍ଟ ବି ଚାଲିଛି। ଆଉ ସବୁକିଛି ମାନେ ପ୍ରେସର ମୋ ହବି ରୁଦ୍ରଙ୍କ ଉପରେ। ଆଣ୍ଡ ବିଜନେସ୍ କଥା ଡ୍ୟାଡି ସମ୍ଭାଳି ଦେଉଛନ୍ତି, ଆଉ ଘରର ସବୁକିଛି କାମ ମୁଁ ଆଉ ମମ୍ କରିଦେଉଛୁ।
ଆକ୍ଚୁଆଲି ମୁଁ ଆଉ ବାବା ବିଜନେସ୍ ବୁଝୁ, କିନ୍ତୁ ଆମ ଅନୁରାଗ ବିଜନେସ୍ରେ ପୋକ, ମାନେ ତାର ଏକ୍ସପିରିଏନ୍ସ ବହୁତ ଅଧିକା। ସୋ ମୁଁ ତାକୁ ପଚାରିକି ସବୁ କାମ କରେ। ତା ଛଡ଼ା ଆଉ ସାନମା ହେଲେ ଘରର ସବୁ କିଛି। ଆମ ଘରକୁ ସେ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରନ୍ତି, ସେଇଥିପାଇଁ ତ ସବୁ କାମ ସୁରୁଖୁରୁରେ ହେଇଯାଏ। ଆମ ମଧୁ ତାଙ୍କଠୁ ଘର କାମ ସବୁ ଶିଖିଛି, ଆଉ ଆମ ସାନମା ହିଁ ମଧୁକୁ ସବୁ ଶିଖେଇଛନ୍ତି।
ହଁ ଯେ, କିନ୍ତୁ ଘର ଚଳେଇବାଟା ଟିକେ ତାଙ୍କର ପୁରୁଣା କାଳିଆ। ଯୁଗ ବଦଳିବା ସହିତ ସିଏ କିନ୍ତୁ ବଦଳି ନାହାନ୍ତି। ଏନିୱେସ୍, ଏବେ ତ ମୁଁ ଆସିଯାଇଛି ନା, ମୁଁ ସବୁକିଛି ବଦଳେଇ ଦେବି, ପୁରା ୟୁଏସ୍ ଷ୍ଟାଇଲରେ ଫଲୋ ହେବ। ଆଣ୍ଡ ହଁ ରୁଦ୍ର, ତମେ ସୁଜିତକୁ ଫଲୋ କର, କାହିଁକି ନା ସେ ଇଣ୍ଟରନ୍ୟାସନାଲ ବିଜନେସ୍ ମାର୍କେଟକୁ ବୁଝନ୍ତି ଆଉ ଜାଣନ୍ତି। ଏମିତିରେ ବି ସିଏ ଏବେ ଆମ ଘରର ଜ୍ୱଇଁ ହେବାକୁ ଯାଉଛନ୍ତି ନା?
ନାଇଁ, ସିଏ ଏ ଘରର ଜ୍ୱାଇଁ ହେଇପାରିବେ ଯଦି ମଧୁ ଜାତକ ସହିତ ତାଙ୍କ ଜାତକ ମେଳ ଖାଏ।
ସୁଜିତ, ତମେ କ'ଣ ମୁଁ ସମସ୍ତଙ୍କୁ ଜଣେଇଦେବି। ମଧୁର ଜୀବନ ସାଙ୍ଗରେ ମୁଁ ତମକୁ ଖେଳିବାକୁ ଦେବିନି।
କିନ୍ତୁ ଜେଜେମା, ଏ ପ୍ରସ୍ତାବରେ ତ ସମସ୍ତେ ରାଜି, କାଲି ସ୍ଥିର ହେଇଥିଲା। ପୁଣି ଏ ଜାତକ କଥା କ'ଣ ପାଇଁ ଜେଜେମା? କିଏ ଉଠେଇଲା? କିଏ କହିଲା?
ମୁଁ କହିଛି, କାରଣ ଏଇଟା ମଧୁର ଜୀବନର ପ୍ରଶ୍ନ, ଏଥିରେ ରିସ୍କ ନେବା ଉଚିତ ନୁହଁ।
ହେଲେ ସାନମା, ଏଥିରେ ରିସ୍କ କ'ଣ ଅଛି? ସୁଜିତ ଦେଖିବାକୁ ହ୍ୟାଣ୍ଡସମ୍, ଶିକ୍ଷାଗତ ଯୋଗ୍ୟତା ଅଛି, ଏଷ୍ଟାବ୍ଲିଶଡ, ଆପଣଙ୍କୁ ଆଉ କ'ଣ ଦରକାର?
ଏଇଟା ତ ଠିକ୍ କଥା କହିଛି। ଆମ ମଧୁ ପାଇଁ ଏତେ ଭଲ ପ୍ରସ୍ତାବଟା ଆସିଛି, ସେ ପ୍ରସ୍ତାବ ଯେମିତି ହାତରୁ ଖସି ନଯାଉ। ଅରୁନ୍ଧତୀର କ'ଣ ଦରକାର ଥିଲା ମାଆଙ୍କ ପାଖରେ ସେ ଜାତକ ବିଷୟରେ କଥା ହେବା? ଆରେ ତମେ କିଛି କହୁନ କ'ଣ ପାଇଁ ଏମିତି ଚୁପ୍ ହେଇ ଛିଡ଼ା ହେଇଛ? ମଧୁକୁ ଟିକେ ଦେଖିଲ, ଏସବୁ କଥା ଶୁଣିଲା ପରେ ତା ମନ କେମିତି ଦୁଃଖ ହେଇଯାଇଛି।
ତମେ ଧୈର୍ଯ୍ୟ ରଖ। ଆରେ ମଧୁ ମୋର ବି ଝିଅ, ମୋତେ ବି ଟେନସନ୍ ହେଉଛି, କିନ୍ତୁ ଆମେ ମାଆଙ୍କ କଥାକୁ ତ ଆଡ଼େଇ ଦେବା ଉଚିତ ନୁହଁ ନା। ମୁଁ ଠିକ୍ ଟାଇମ୍ରେ ମୁହଁ ଖୋଲିବି।
ଆଜିକାଲି ଜାତକ ଫାତକ କଥା କିଏ ଦେଖୁଛି, କିଏ ମାନୁଛି? I am damn sure ସୁଜିତଙ୍କ family ଏସବୁ ମାନନ୍ତିନି ନା କ'ଣ ସୁଜିତ?
ହଁ, ମୁଁ କି ମୋ ଫ୍ୟାମିଲି ଏ ଜାତକ କଥାକୁ ବିଶ୍ୱାସ କରୁନା।
କିନ୍ତୁ ବାବା, ଆମେ ବିଶ୍ୱାସ କରୁ।
ତାହେଲେ ଏ କଥାଟା ଆପଣ କାଲି କହିଦେବାଟା ଉଚିତ ଥିଲା।
ହଁ, ଆମେ ବେକାରଟାରେ ଆମର ସମୟ ବର୍ବାଦ କଲୁ।
ସୁଜିତ, ଚାଲ ଯିବା ଏଠୁ। ଏମାନେ ପୁରୁଣା କାଳିଆ ଚିନ୍ତାଧାରାର, ଏଠାରେ ବନ୍ଧୁ ବାନ୍ଧିବା ଉଚିତ ନୁହଁ।
ଆରେ ସୁଜିତ କ'ଣ କରୁଛି? ସିଏ ତ ସବୁ ଜାଣେ, ଯଦି ସବୁ ଓଲଟିଯାଏ। କିଛି ମୁଁ କରିବା ଆଗରୁ ଯାଅ, ପ୍ରଥମ କାମଟା ସଫଳ ହେଇଗଲା। Thank you God.
ମୁଁ ତୁମକୁ କହିପାରିଥାନ୍ତି କି ମଧୁ, ତୁମେ ଯେମିତି ଭାବୁଛ ଏ ପିଲା ସେମିତି ନୁହଁ। ମୁଁ ତମକୁ ଦୁଃଖ କଷ୍ଟରୁ ବଞ୍ଚେଇବାକୁ ଚେଷ୍ଟା କରୁଛି, ଚାହୁଁଛି ତମ ଜୀବନ ଯେମିତି ବର୍ବାଦ ନ ହଉ।
ଦେଖନ୍ତୁ, ଆପଣମାନେ ଏମିତି ରାଗନ୍ତୁନି। ଆମେ ୟାକୁ ଠିକ୍ ଉପାୟରେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ, ଜାତକ ମେଳରେ ଯଦି କିଛି ବି ଅସୁବିଧା ଥାଏ ତାର ସମାଧାନ ପାଇଁ ଆମେ ବାଟ ଖୋଜିବା। ସେମିତି ସବୁ ବିଧି କରିକି ବାହାଘର ତ କରାଯାଏ ନା।
ଦେଖ, ଆମକୁ ଟିକେ ସମୟ ଦିଅ, ଆମେ ଏ ସମସ୍ୟାର ବାଟ ବାହାର କରିପାରିବୁ। ଖାଲି ଏତିକି ରିକ୍ୱେଷ୍ଟ, ତମ ବାପା ମାଆଙ୍କୁ କୁହ ସିଏ ପ୍ରସ୍ତାବରେ ମନା ନ କରନ୍ତୁ।
ଓ ଗଡ୍, ଅମ୍ବିକା ଆଣ୍ଟି, ଅଶୋକ ଅଙ୍କଲ ଆଉ ଏ ଇରା ମ୍ୟାଡ଼ାମ ଏ ସମସ୍ତଙ୍କୁ ଜବରଦସ୍ତି ଅଟକାଉଛନ୍ତି।
ଭାଗ୍ୟ ମୋ ସାଙ୍ଗରେ ସବୁବେଳେ ଏମିତି ଖେଳ କାହିଁକି ଖେଳୁଛି? ତୁମେ ମୋର ପସନ୍ଦ ହେଇଛ ସୁଜିତ, ପ୍ଲିଜ୍ ରହିଯାଅ, ପ୍ଲିଜ୍ ମନା କରିଦିଅନି।
ଏ ମଧୁ ତ ଏମିତି ମୋ ଜାଲରେ ପଡ଼ିସାରିଛି, କିନ୍ତୁ ଇଏ ଗୋଟେ ଖାଲି ମୋହରା ମାତ୍ର। କାୟରା କହିଲା ବୋଲି ମୁଁ ତାକୁ ପାଲରେ ପକେଇଛି, କିନ୍ତୁ ମୁଁ ଚାହେଁ ସେଇ ସୁନ୍ଦର ଫୁଲଟା ଆନି, ଯାହାର ମହୁ ଚାଖିବା ପାଇଁ ମୁଁ ପୁରା ବ୍ୟାକୁଳ। ମମ୍, ମୋ କଥା ଶୁଣ। ମୁଁ ଭାବୁଛି ଏମାନେ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ତୁ ଏ କ'ଣ କହୁଛୁ? ଠିକ୍ ମାନେ?
ମମ୍, ମାନୁଛି ଆମେ ଜାତକ ଫାତକରେ ବିଶ୍ୱାସ କରନ୍ତିନି, ହେଲେ ସେମାନେ ତ ବିଶ୍ୱାସ କରନ୍ତି। ତେଣୁ ଯେତେବେଳେ ଆମେ ବନ୍ଧୁ ବାନ୍ଧିବା, ପରସ୍ପର ଭିତରେ ବିଶ୍ୱାସ ଓ ମାନ୍ୟତାକୁ ସମ୍ମାନ ଦେବା ଉଚିତ।
ଇଏ କ'ଣ ହେଇଗଲା?
ତମକୁ ବାଛିକି ମୁଁ କିଛି ଭୁଲ କରିନି ସୁଜିତ। ତମେ ଯେତିକି ଚାଲୁ ସେତିକି ନୀଚ, ଆଉ ସେତିକି ଅଭଦ୍ର ବି, ଟିକେ ବି ବଦଳିନ।
ଦେଖିଲେ ତ ସମସ୍ତେ, ସୁଜିତ କେତେ ବୁଝିଲା ସୁଝିଲା ପିଲା, ତାଙ୍କ ବିଚାର ବୋଧେ କେମିତି, କେତେ ଭାବିଚିନ୍ତି କଥା କହିଲେ। ସତରେ କେତେ ବଡ଼ ହୃଦୟ ତାଙ୍କର।
ଦେଖନ୍ତୁ, ଆମେ ଜାତକରେ ବିଶ୍ୱାସ କରୁନା, ସେଥିପାଇଁ ମୋର ଜାତକ ନାହିଁ, ମୋର ଜାତକ ତିଆରି ବି ହେଇନି।
କିଛି ଅସୁବିଧା ନାହିଁ। ତମେ ତମର ଜନ୍ମ ତାରିଖ, ସମୟ ଆଉ ସ୍ଥାନ ଲେଖିକି ଦେଇଦେଲେ ଆମେ ଆମ ଜ୍ୟୋତିଷକୁ ଡାକିକି କୋଷ୍ଠୀ ତିଆରି କରିଦେବୁ।
ଠିକ୍ ଅଛି, ଆମକୁ ଖୋଜିକି ଦେଖିବାକୁ ପଡ଼ିବ, ତାପରେ ଆମେ ଜଣେଇଦେବୁ।
ଆପଣ କୋଷ୍ଠୀ ମିଳେଇକି ବୁଝାସୁଝା କରିସାରନ୍ତୁ, ତାପରେ ଆମେ ଦିନ ଧରିବା।
ଧନ୍ୟବାଦ।
ଆମେ ତାହେଲେ ଆସୁଛୁ।
ଆପଣମାନେ ସମସ୍ତେ ବହୁତ ବଡ଼ ଭୁଲ କରୁଛନ୍ତି। ଜାତକ ପକେଇବା କଥାକୁ ନେଇ ଏତେ ଭଲ ପ୍ରସ୍ତାବ ହାତରୁ ନ ଚାଲିଯାଉ। କୁହନ୍ତୁ, ଏତେ ଭଲ ପ୍ରସ୍ତାବ ମିଳିବ? ଏମିତିରେ ବି ମୋର ଆଉ ରୁଦ୍ରଙ୍କର ଜାତକ ମେଳ ହେଇନଥିଲା। କ'ଣ ଆମେ ଦି ଜଣ ଖୁସିରେ ନାହୁଁ? ଏ 2023ରେ ଜାତକ ଫାତକ ମେଳ କଥା ଆପଣମାନେ ଭାବୁଛନ୍ତି କେମିତି?
କୁଲ ଇରା, କୁଲ। ଜେଜେମା ତ ମନା କରୁନାହାନ୍ତି ଏ ପ୍ରସ୍ତାବ ବାବଦରେ, କେବଳ ନିଜ ମନ ବୁଝିବା ପାଇଁ ଜାତକ ମିଳିବା ପାଇଁ କହିଛନ୍ତି। ତା ଛଡ଼ା ମାମା କହିଲେ ନା, ଯଦି ଜାତକରେ କିଛି ଦୋଷ ଥାଏ, ଅସୁବିଧା ଥାଏ, ତାକୁ ଦୂର କରିବା ପାଇଁ କିଛି ବିଧିବିଧାନ ଅଛି। ତେଣୁ ତାଙ୍କ କଥା ମାନିବାରେ କିଛି ସମସ୍ୟା ନାହିଁ, ଏଇଟା ଖରାପ କଥା ନୁହେଁ।
ତଥାପି ରୁଦ୍ର, ଯଦି ଜାତକ ନ ପଡ଼େ ତାହେଲେ?
ତାହେଲେ ସୁଜିତ ଏ ଦୁନିଆରେ ଏକମାତ୍ର ପିଲା ନୁହେଁ। ଆମେ ମଧୁ ପାଇଁ ଅଲଗା ପ୍ରସ୍ତାବ ଦେଖିବା।
ଅନୁରାଗ, ତମେ ପ୍ରସ୍ତାବ ଦେବାର ଥିଲେ କେବେଠୁ ଦେଇସାରନ୍ତଣି, କିନ୍ତୁ ତମକୁ ତମର ନିଜ କଥା ଆଉ ଆରାଧ୍ୟା କଥା ଛାଡ଼ିକି ଆଉ କିଛି ଦିଶେନି ନା।
ଇରା, ତମେ ଯୋଉ ବିଷୟରେ ଭଲ ଭାବରେ ଜାଣିନ ସେଇ ବିଷୟରେ କଥା ନ କହିଲେ ବହୁତ ଭଲ ହବ।
ମମ୍, ଦେଖିଲେ ତ, ୟାଙ୍କ ପୁଅକୁ ଟିକେ କହିଦେଲି ବୋଲି ୟାଙ୍କୁ ଖରାପ ଲାଗିଲା। ହେଲେ ସିଏ ମୋ ନଣନ୍ଦ ପ୍ରସ୍ତାବରେ ଅଡୁଆ କାଢୁଛନ୍ତି, ମୁଁ ବାହାରି ପାରିବିନି, କିଛି ବି କହିବିନି।
ଆରେ ମା, ଏସବୁ ଯୁକ୍ତିତର୍କ କରିବା କଥା ନୁହଁ। ଆମେ ଶାନ୍ତିରେ ଆରାମସେ ବସିକି କରିବା। ଏତେ ବ୍ୟସ୍ତ କ'ଣ ପାଇଁ?
ଆରେ, ଏପର୍ଯ୍ୟନ୍ତ ତ ସବୁ ଶାନ୍ତିରେ ଚାଲିଥିଲା, ହେଲେ ଏବେ ମୋ ଝିଅ ଜୀବନର ପ୍ରଶ୍ନ, ଆମେ ଚୁପ୍ ରହିବା କେମିତି?
ବାସ୍ ବାସ୍, ଚୁପ୍ ରୁହ ସମସ୍ତେ। ତମେ ମାନେ ଯେମିତି ହଉଛ, ଯେମିତି ସବୁ କିଛି ସରିଗଲା, ସବୁ ଖତମ ହେଇଗଲା, ଆଉ କିଛି ନାହିଁ। ଆରେ ସୁଜିତ ବିଷୟରେ ସେ ଆମକୁ ଜଣାନ୍ତୁ, ତାର ଜନ୍ମ ସମୟ, ତାରିଖ, ସ୍ଥାନ ସେସବୁ ଆମକୁ ଦିଅନ୍ତୁ। କିଏ ଜାଣେ, ହୁଏତ ଜାତକ ପଡ଼ିଯାଇପାରେ।
କିନ୍ତୁ ଜେଜେମା, ଜାତକ ନ ପଡ଼େ ଯଦି?
ତାହେଲେ ପ୍ରଭୁ ଜଗନ୍ନାଥଙ୍କର ଯାହା ଇଚ୍ଛା ସେଇଆ ହେବ। ମଧୁର ଭାଗ୍ୟ ଭବିଷ୍ୟତ ସବୁ ସେଇ ଜଗନ୍ନାଥଙ୍କ ହାତରେ। ଯିଏ ତା ଭାଗ୍ୟରେ ଥିବ ତାକୁ ସେଇ ମିଳିବ। ଏବେ ସମସ୍ତେ ନିଜ ନିଜ ରୁମକୁ ଯାଅ। ଅଶୋକ, ଚାଲିଲୁ, ମତେ ଟିକେ ମୋ ରୁମକୁ ନେଇ ଚାଲ।
ହଁ ମା, ଚାଲ।
ଜାତକ ମେଳ ହେବା ଭିତରେ ମୋତେ ଯେକୌଣସି ମତେ ପୂଜାକୁ ଖୋଜିବାକୁ ପଡ଼ିବ।
ବାহ, ସେପଟେ ସାନ ମା ଆମର ସବୁ ପ୍ଲାନ୍କୁ ବିଗାଡ଼ି ଦେଲେ, ତମେ ଏଇଠି ବସିକି ଫ୍ରୁଟ୍ ଚୋବଉଛ। କେମିତି ଏମିତି ରହିପାରୁଛ ତମେ? କିଛି ନା କିଛି ତ ଗୋଟେ କର, କର କାୟରା, ନହେଲେ ଆମ ସବୁ ପରିଶ୍ରମ ବେକାର ହେଇଯିବ, ଏତେ ଚେଷ୍ଟା ପାଣିରେ ପଡ଼ିଯିବ, ଏ ପ୍ରସ୍ତାବ ଭାଙ୍ଗିଯିବ କାୟରା।
Chill Ira, chill, calm down.
ମୋ ତଣ୍ଟିରେ ଲାଗିବ, ମୁଁ ଖାଇପାରିବିନି।
ଠିକ ଅଛି, ପାଣି ପିଅ ଆଉ ମୁଣ୍ଡ ଥଣ୍ଡା କର, ନିଅ।
ମୋ ମୁଣ୍ଡ କେମିତି ଥଣ୍ଡା ହବ? ମୋ ରକ୍ତ ଗରମ ହେଇଯାଇଛି। ତମେ ମତେ ପାଣି ପିଉଛ?
ଓହୋ, ମୋ ପାଖରେ ସବୁ ସମସ୍ୟାର ସମାଧାନ ଅଛି ଇରା।
ଓ ରିଏଲି? କ'ଣ ସମାଧାନ?
ଦେଖ ଇରା, ସୁଜିତ ଏଠି କହିକି ଗଲା ତା ଜାତକ ହେଇନି, କିନ୍ତୁ ମଧୁର ଜାତକ ତ ଏଠି ଅଛି ନା। ତେଣୁ ଆମେ କ'ଣ କରିବା ନା, ମଧୁଙ୍କ ଜାତକକୁ ନେଇ ମୋ ଚିହ୍ନା ଜ୍ୟୋତିଷଙ୍କ ପାଖକୁ ଯିବା, ଆଉ ସେଇ ଜାତକ ସହ ମେଳ ଖାଇଲା ଭଳିଆ ସୁଜିତଙ୍କ ମିଛ ଜନ୍ମ ତାରିଖ ଆଉ ଅନ୍ୟ ଡିଟେଲ୍ସ ବନେଇବା। ସିଏ ସେଇଟା ଆଣି ଏଠି ଦେଲେ ଘରର ଜ୍ୟୋତିଷ ଯିଏ ଆସିକି ଏଠି ମେଳକ କରିବେ, ଜାତକ ଆରାମସେ ପଡ଼ିଯିବ, ପୁରା ରାଜଜୋଟକ। Problem solved.
Seriously Kaira?
Yes darling, ମୁଁ କହିଥିଲି ନା ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମୋ ପାଖରେ ଅଛି। ହେଲା, ନୋ ଟେନସନ୍। ଏବେ ତମେ ଗୋଟେ କାମ କର, ମଧୁର ଜାତକ ଆଣି ମୋତେ ଦିଅ, ତାପରେ ଯାହା ହବ ମୁଁ ବୁଝିବି।
ଓକେ। ସତରେ କାୟରା, ତମେ ନଥିଲେ ମୁଁ ଏଇଠି କିଛି ବି କରିପାରିନଥାନ୍ତି।
ସେଇଥିପାଇଁ ତ ମୁଁ ଅଛି ନା। ହଉ, ଏବେ ଯାଅ, ଶୀଘ୍ର ଯାଅ।
ହଁ।
ଖେଳ ମୁଁ ଖେଳିଛି ମାନେ ଗୋଟି ମୁଁ ଚଳେଇବି। ତମେ ଜାଣିନ ମୁଁ କେତେ ବଡ଼ ଖେଳାଳି।
ମା ଯାହା କଲେ କଲେ, ଆପଣ ସେଗୁଡ଼ାକ ନେଇକି ଏତେ କାହିଁକି ଭାବୁଛନ୍ତି? କାହିଁକି ମନ ଦୁଃଖ କରୁଛନ୍ତି? ମୁଁ ଅଛି ନା ମମ୍। ମଧୁଙ୍କ ଏ ପ୍ରସ୍ତାବ କେମିତି ନ ଭାଙ୍ଗିବ ମୁଁ ପ୍ରାଣପଣେ ଚେଷ୍ଟା କରିବି, ହେଲା?
ମୁଁ ଗୋଟାଏ କଥା ଜାଣେ, ମୋ ଝିଅ କେମିତି ଖୁସିରେ ରହୁ, ତା ମନ ଊଣା ନ ହଉ, ସେ ଦୁଃଖ ନ ପାଉ। ଭଗବାନ ତାକୁ ସବୁ ଖୁସି ଦିଅନ୍ତୁ। ଦେଖୁନୁ, ଜାତକ କଥା ଅଡ଼ୁଆରେ ପଡ଼ିଲା ପରଠୁ ତା ମନ କେମିତି ଶୁଖି ଯାଇଛି। ସେ ପିଲା ଖାଲି ଆମକୁ ପସନ୍ଦ ନୁହେଁ, ମଧୁ ବି ତାକୁ ବହୁତ ପସନ୍ଦ କରିଛି। ଦେଖ, ମଧୁ କାନ୍ଦିଲାଣି। ମଧୁ, ମଧୁ, କ'ଣ ହେଇଛି? କାହିଁକି କାନ୍ଦୁଛୁ ମା?
ହେ ମଧୁ, ତମେ ଏବେଠୁ କ'ଣ ଲୁହ ଝରେଇ ପକଉଛ? ସୁଜିତ ସାଙ୍ଗରେ ବାହା ହେଇ ଏଠୁ ବିଦା ହେଲା ବେଳେ ସେତେବେଳେ କେମିତି କାନ୍ଦିବ? ଆରେ ମଧୁ, ସେତେବେଳେ ତ ତମ ଆଖିରେ ଲୁହ ନଥିବ, ଟିକେ ବଞ୍ଚେଇକି ରଖ। ତମ ବାହାଘର ସୁଜିତ ସାଙ୍ଗରେ ହବ ମାନେ ହବ, କେହି ବି ଅଟକେଇ ପାରିବେନି। ଦେଖିବ, ଏଟା ମୁଁ କହୁଛି। ମୁଁ
ଭଗବାନ ତତେ ସବୁ ଖୁସି ଦିଅନ୍ତୁ ମା, ତୁ ବହୁତ ସୁଖୀ ହ ମା। ଆମର ସୌଭାଗ୍ୟ, ଆମେ ତୋ ଭଳି ବୋହୂଟେ ପାଇଛୁ। ତୁ ଆମ ସମସ୍ତଙ୍କର ଖୁସି ପାଇଁ କେତେ ଚିନ୍ତା କରୁଛୁ, କେତେ ଭାବୁଛୁ।
ଆପଣଙ୍କ ଖୁସି ମୁଁ ଚିନ୍ତା କରିବିନି ତ ଆଉ କିଏ କରିବ ମମ୍? ମୁଁ ଆପଣଙ୍କ ବୋହୂଟି। ଆମେ ସମସ୍ତେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା ନା, ନହେଲେ ସେ ସାନ ମାଙ୍କ ଭଳିଆ ଆରାଧ୍ୟା ଆରାଧ୍ୟା, ଅନୁରାଗ ଅନୁରାଗ ସେଇଆ ହବନି ନା। ଏକଥା ଛାଡ଼ନ୍ତୁ ମମ୍, ମତେ ଆପଣ ମଧୁଙ୍କ ଜାତକଟା ଟିକେ ଦେବେ?
ଆରେ, ତୁ ସେ ଜାତକ ନେଇ କ'ଣ କରିବୁ?
କିଛି ନାହିଁ ମମ୍, ମୁଁ ଜାତକଟା ଟିକେ ଦେଖିବି। ଆକ୍ଚୁଆଲି ମୁଁ କେବେ ଜାତକ ଦେଖିନି କି ଜାଣିନି।
ଠିକ୍ ଅଛି ମା, ତୁ ଯା ଅରୁନ୍ଧତୀ ପାଖରୁ ନେଇଆ, କାହିଁକି ନା ଘରର ସବୁ ଜରୁରୀ କାଗଜପତ୍ର, ଆମ ସମସ୍ତଙ୍କର ଜାତକ ସବୁ ଅରୁନ୍ଧତୀ ପାଖରେ ଅଛି।
କ'ଣ ଆପଣଙ୍କ ବ୍ୟକ୍ତିଗତ କାଗଜପତ୍ର ଆପଣ ତାଙ୍କୁ ରଖିବାକୁ ଦେଇଛନ୍ତି? କମ୍ ଅନ୍ ମମ୍, ସେ ସବୁ ଜିନିଷ ଆପଣଙ୍କ ପାଖରେ ରହିବା କଥା। ସ୍ତ୍ରୀ ଲୋକ ହିସାବରେ ଆପଣ ଏ ପରିବାରର ବଡ଼ ବୋହୂ। ହଉ ଛାଡ଼ନ୍ତୁ ମମ୍, ମୁଁ ଏବେ ଯାଇକି ସାନ ମାଙ୍କ ପାଖରୁ ଜାତକ ନେଇ ଆସୁଛି। ଇଏ ମଧୁଙ୍କ ବାହାଘର ଯେମିତି ସରିବ, ଏ ଘରର କାଗଜପତ୍ରର ଦାୟିତ୍ୱ କେମିତି ଆପଣଙ୍କୁ ଦିଆଯିବ ସେ କଥା ମୁଁ ଦେଖିବି, ଆଉ ସେ ଦାୟିତ୍ୱ ମୁଁ ଦେଇକି ରହିବି।
ତୁ ଦେଖିଲୁ ନା ଅନୁରାଗ, ସେ ଇରା କୋଉଭଳି ଭାବରେ ମୋ ସହିତ କଥାବାର୍ତ୍ତା କରୁଛି। ସବୁବେଳେ ସବୁ କଥାରେ ସେ ମୋତେ ଦାୟୀ କରୁଛି। ସେ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବାକୁ ଚାହୁଁଛି ଯେ ମୁଁ ଭୁଲ ଆଉ ସିଏ ଠିକ୍। ତୁ ଦେଖିଲୁ ନା, ସମସ୍ତଙ୍କ ସାମ୍ନାରେ ସେ ଯୋଉ ଢଙ୍ଗରେ ମୋ ବାବଦରେ କହୁଛି, ମତେ ବହୁତ ଖରାପ ଲାଗୁଛି ଅନୁରାଗ, ମତେ ବହୁତ ଖରାପ ଲାଗୁଛି। ଆଜି ଯାଏ ମୋ ନିଷ୍ପତ୍ତି ବାବଦରେ କେହି ବି ପାଟି ଫିଟେଇ ନାହାନ୍ତି। ନା ମତେ କିଏ ସନ୍ଦେହ କରିଛନ୍ତି, ନା ମତେ କେବେ ପ୍ରଶ୍ନ କରିଛନ୍ତି। କିନ୍ତୁ ଇଏ ଇରା କାଲି ସକାଳେ ଘରକୁ ଆସି ମତେ ଦୋଷ ଦଉଛି, ମତେ ଦୋଷ ଦଉଛି, ମତେ।
ମାମା, ଆମ ଘରର ପରମ୍ପରା ଚଳଣି କ'ଣ ତାକୁ ସେସବୁ କିଛି ଜଣା ନାହିଁ ନା ମାମା, କାରଣ ସେ ନୂଆ, କୌଣସି ଜଏଣ୍ଟ ଫ୍ୟାମିଲି କି ଯୌଥ ପରିବାର ସହିତ ତାଙ୍କର କିଛି ବି ଧାରଣା ନାହିଁ। ସମସ୍ତଙ୍କୁ ନେଇ କେମିତି ଚଳିବା, କ'ଣ କରିବା, ସେସବୁ ସେ କିଛି ବି ଜାଣିନାହାନ୍ତି। ପରସ୍ପର ଭିତରେ ସ୍ନେହ ମମତା କ'ଣ ଏସବୁ ସେ କିଛି ବି ବୁଝିନାହାନ୍ତି। ସେଇଥିପାଇଁ ସେ ଏମିତି କହିଦେଇଛନ୍ତି। ମାମା, ତାଙ୍କୁ ଟିକେ ସମୟ ଲାଗିବ, ସେ ବୁଝିଯିବେ।
ବୁଝିଲେ ତ ବହୁତ ଭଲ କଥା, ନହେଲେ ତାର ସେ ଉଗ୍ର ରୂପ, ଟାଉଁ ଟାଉଁ କଥା ଆଉ ଫାଲତୁ ବ୍ୟବହାରରେ ଆମ ପରିବାର ଶାନ୍ତି ସବୁଦିନ ପାଇଁ ନଷ୍ଟ ହେଇଯିବ।
ଅନୁରାଗ, ତମେ ଏଇଠି ଅଛ? ମୁଁ ତମ ରୁମ୍କୁ ଯାଇଥିଲି।
ମାମାଙ୍କ ମନ ଟିକେ ଭଲ ନାହିଁ ତ, ସେଥିପାଇଁ ତାଙ୍କ ସହିତ କଥା ହେବା ପାଇଁ ଆସିଥିଲେ।
ଆଣ୍ଟି, ଆପଣ ଜମା ବି ମନ ଦୁଃଖ କରନ୍ତୁନି, ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ଘରେ ଏବେ ଯେଉଁ ପରିସ୍ଥିତି ହେଇଛି ଆପଣଙ୍କ ପକ୍ଷରେ ଯିବ, ଆଉ ଦେଖିବେ ଆପଣ ଠିକ୍ କହୁଛନ୍ତି ବୋଲି ପ୍ରମାଣ ହେଇଯିବ।
ଆନି, ମୁଁ କହିଲେ ତୁ ବିଶ୍ୱାସ କରିବୁ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସତ କହୁଛି, ତୁ ପୁରା ଆରାଧ୍ୟା ଭଳିଆ ପୁରା। ସେ ସବୁବେଳେ ମୋତେ ଆଉ ଅନୁରାଗକୁ ଧୈର୍ଯ୍ୟ ଧରିବା ପାଇଁ କୁହେ ଆଉ ଆମକୁ ସାହସ ଦିଏ। ତୁ ଠିକ୍ ତାରି ଭଳି।
ତାହେଲେ ତ ଭଲ ହେଲା ନା ଆଣ୍ଟି, ଆପଣଙ୍କୁ ମୋ ରୂପରେ ଆରାଧ୍ୟା ମିଳିଗଲା, ଯିଏ ଆପଣଙ୍କୁ ଭରସା ଆଉ ସାହସ ଦେଇପାରୁଛି, ଆପଣଙ୍କ ଝିଅ।
ଆରେ ବାহ, ଆମ ସମସ୍ତଙ୍କୁ ସେଠି ଟେନସନ୍ ଦେଇକି ଏଠି ଆସି ନିଜର କରି ପକଉଛ, ପୁରା ସ୍ନେହ ମମତାରେ ବାନ୍ଧି ପକଉଛ। ନାଇସ୍। ଛାଡ଼ ଆନି, ମତେ ସାନ ମାଙ୍କ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଅଛି, ତମେ ବାହାରକୁ ଯାଅ।
ତମର ଯାହା କହିବାର ଅଛି ସମସ୍ତଙ୍କ ସାମ୍ନାରେ କୁହ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।